ଦିଲ୍ଲୀ ଦଙ୍ଗଲରେ ପ୍ରଧାନମନ୍ତ୍ରୀଙ୍କ ଜୋରଦାର ଏଣ୍ଟ୍ରି। ପ୍ରଥମ ରାଲିରେ ବିରୋଧୀଙ୍କୁ ବିଭିନ୍ନ ପ୍ରସଙ୍ଗରେ କଲେ କଟାକ୍ଷ। କହିଲେ, ଦେଶ ଜାଣିଛି ଦିଲ୍ଲୀର ମୁଡ୍, ଭାଇଚାରା ଶେଷ କରିବାକୁ କରାଯାଉଛି ପ୍ରୟାସ। ବିଜେପି ସାଂସଦଙ୍କ ବୟାନକୁ ନେଇ ଲୋକସଭାରେ ହଙ୍ଗାମା। ପରଭେଶ ଓ ଅନୁରାଗଙ୍କୁ ଘେରିଲେ ବିରୋଧୀ, ଗୃହତ୍ୟାଗ କଲେ ସଦସ୍ୟ। ଶାହିନବାଗର ଧାରଣାସ୍ଥଳରେ ଗୁଳି ଚଳାଇବା ଦରକାର ବୋଲି ପରୋକ୍ଷରେ ଦେଇଥିଲେ ବୟାନ। 6 ମାସ ପରେ ଜେଲରୁ ବାହାରିବେ ବିଜେପି ନେତା ଚିନ୍ମୟାନନ୍ଦ। ଜାମିନ ଦେଲେ ଆହ୍ଲାବାଦ ହାଇକୋର୍ଟ। ଦୁଷ୍କର୍ମ ମାମଲାରେ ହୋଇଥିଲେ ଗିରଫ। ମିଳିଲାନି ଠୋସ୍ ପ୍ରମାଣ। ଖୋଦ୍ ଅଭିଯୋଗକାରୀଙ୍କୁ ବି ହୋଇଥିଲା ଜେଲ୍। ପଶ୍ଚିମବଙ୍ଗରେ ଭୁଲୁଣ୍ଠିତ ହେଲା ମାନବିକତା। ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାଡ଼। ଟିଏମସି ନେତାଙ୍କ ଉପସ୍ଥିତିରେ ଘଟିଲା ବର୍ବର କାଣ୍ଡ। କାର୍ଯ୍ୟାନୁଷ୍ଠାନ ନେଲାନି ପୋଲିସ। ଏବଂ କଣ୍ଟ୍ରୋଲ ବାହାରେ କିଲର କରୋନା। 362 ଜଣଙ୍କୁ ମାରିବା ପରେ 25 ଦେଶରେ ଭାଳେଣି। ରାଜ୍ୟରେ ଜୋରଦାର ମୁକାବିଲା ରଣନୀତି। ରକ୍ତ ନମୁନା ସଂଗ୍ରହ ପାଇଁ ତାଲିମ। କଟକରେ ସନ୍ଦିଗ୍ଧଙ୍କୁ ଚିକିତ୍ସା। ପାରାଦୀପ ପୋର୍ଟରେ ପ୍ରବେଶ କଟକଣା।